ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶାରଦେ ବରଦେ ମାତ ସର୍ବମଙ୍ଗଳହେତବେ ବୁଦ୍ଧି ବିଦ୍ୟା ପ୍ରଦାୟନେ ମାତା ଶାରଦାଇ ନମୋସ୍ତୁତେ। ଆଗଚ୍ଛନ୍ତୁ ଜଗନ୍ନାଥୋ ସର୍ବବ୍ୟାପକ ଚିନ୍ତୟಂ ଗୁହାଣं ମମ ପୂଜାୟା ମମ ମାନସ ନିର୍ମଳମ୍। ପ୍ରାଣାତ୍ ପରମ, ଆତ୍ମାତ୍ ପରମ, ହୃଦୟାତ୍ ପରମ, ଚିନ୍ତା ଚେତନାତ୍ ପରମ, ମୋର ନାଥ, ଆପଣମାନଙ୍କର ନାଥ, ଅଗଣିତ ଜନତାର ନାଥ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟ ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଇଠୁ କୋଟି କୋଟି ଦଣ୍ଡବତ ଜ୍ଞାପନ କରିବା। ଦଣ୍ଡବତ ଜ୍ଞାପନ କରିବା ବଡ଼ ଠାକୁର ବଳଭଦ୍ର ହଳାୟୁଧ କାମପାଳଙ୍କ ପଦାରବିନ୍ଦରେ, ଆୟୁଧରାଜ ସୁଦର୍ଶନଙ୍କ ପଦାରବିନ୍ଦରେ, ଦେବୀ ଭଗବତୀ ମା ଭୁବନେଶ୍ୱରୀ ଭଦ୍ରାଙ୍କ ପଦାରବିନ୍ଦରେ। ଗତ ବର୍ଷ ଆପଣମାନଙ୍କ ନିକଟକୁ ଆସିବାର ସୌଭାଗ୍ୟ ମିଳିଥିଲା, ଏ ବର୍ଷ ପୁଣି ଥରେ ସୌଭାଗ୍ୟ ପ୍ରାପ୍ତ ହେଲା। ଥରେ ଜଣେ ଜିଜ୍ଞାସୁ ଆସି ମୁନି କପିଳଙ୍କୁ ପ୍ରଶ୍ନ କଲେ, କହିଲେ, ମୁନି କପିଳ, ତମେ ଜ୍ଞାନୀ? ନା ହଁ, ମୁଁ ଜ୍ଞାନୀ। ନା ମୁନି କପିଳ, ତମେ ପ୍ରାଜ୍ଞ? ନା ହଁ, ମୁଁ ପ୍ରାଜ୍ଞ। ନା ମୁନି କପିଳ, ତମେ ପଣ୍ଡିତ? ନା ହଁ, ମୁଁ ପଣ୍ଡିତ। ନା ତମେ ତତ୍ତ୍ୱାର୍ଥୀ? ନା ହଁ, ମୁଁ ତତ୍ତ୍ୱାର୍ଥୀ। ନା ତମେ ବିଦ୍ୱାନ? ନା ହଁ, ମୁଁ ବିଦ୍ୱାନ। ନା ତମେ ପରିବ୍ରାଜକ ହେଇ ଅଖିଳ ବିଶ୍ୱକୁ ଭ୍ରମଣ କରିଛ? ନା ହଁ, ମୁଁ ଅଖିଳ ବିଶ୍ୱକୁ ଭ୍ରମଣ କରିଛି। ନା ହେ ମୁନି କପିଳ, ତମେ ଯଦି ଅଖିଳ ବିଶ୍ୱକୁ ଭ୍ରମଣ କରିଛ ଏବଂ ସଚରାଚର ବିଶ୍ୱର କୋଣାନୁକୋଣ ନିଜ ଆଖିରେ ଦେଖିକି ଆସିଛ, ତାହେଲେ ମତେ କୁହ, ପୃଥିବୀରେ ଯେତେ ଦେଶ ଅଛି ତା ଭିତରେ ଶ୍ରେଷ୍ଠ ଦେଶ କୋଉଟା? ଆଉ ଯଦି ଶ୍ରେଷ୍ଠ ଦେଶ ବୋଲି କିଛି ଥାଏ, ତାହେଲେ ସେ ଦେଶର ଶ୍ରେଷ୍ଠ ପ୍ରଦେଶ କୋଉଟା, ମୁଲକ କୋଉଟା? ମୁନି କପିଳ ହସିଲେ, କହିଲେ, ମୁଁ ବୁଲିଛି ବୋଲି କହିବାକୁ ବାଧ୍ୟ ନା? ଆପଣ କହିଲେ ଆପଣ ପରିବ୍ରାଜକ, ଆପଣ ଉତ୍ତର ଦିଅନ୍ତୁ। ମୁନି କପିଳ ତାଙ୍କ ପ୍ରଶ୍ନର ଉତ୍ତର ରଖିଲେ। କପିଳ ସଂହିତାର ପ୍ରଥମ ଶ୍ଲୋକ, ବର୍ଷାଣାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳମ ସ୍ମୃତ, ଉତ୍କଳସ୍ୟ ସମୋ ଦେଶୋ, ଦେଶୋ ନାସ୍ତି ମହୀତଳେ, ଦେଶୋ ନାସ୍ତି ମହୀତଳେ। ନା ଅର୍ଥାତ୍ ନା ପୃଥିବୀରେ ଯେତେ ଦେଶ ଅଛି ଶ୍ରେଷ୍ଠ ହେଉଛି ଭାରତ, ଏବଂ ସମଗ୍ର ଭାରତରେ ଯେତେ ମୁଲକ ଅଛି, ଯେତେ ରାଜ୍ୟ ଅଛି, ତା ଭିତରେ ଶ୍ରେଷ୍ଠ ହେଉଛି।